ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ 25/4/2022ରେ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ଆସିବାର ସମସ୍ତେ କହୁଥିଲେ, ଦେଖନ୍ତୁ ତାର ମଧ୍ୟ ରିଜନ୍ ଆଜି କହିବା ଯେ କାହିଁକି 25/4/2022ରେ ସମସ୍ତେ କହୁଥିଲେ ଆସିବେ ଏବଂ କାଲି ଆସିଲା ତ ନାହିଁ ଏବଂ ହୁଏତ ଆଜି ଆସିପାରେ। ତାର ମଧ୍ୟ ରିଜନ୍ କହିବା କାହିଁକି ଆଜି ଆସିବ ସେ ବିଷୟରେ ଡିଟେଲ୍ସ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଆଜି କାହିଁକି ଆସିବ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ନୋଟିସଟି ଦେଖିଦିଅନ୍ତୁ। Office of the District Education Officer, Balasore, ଆପଣଙ୍କର 25/4/2022। ଏଇଟା କାଲି ରାତିରେ ଆସିଛି ନୋଟିଫିକେସନ୍ଟି। ଦେଖନ୍ତୁ ନୋଟିଫିକେସନ୍ରେ କ'ଣ ଅଛି। The pursuant to the instructions vide letter number 9494 date 20/4/2022 of the Director of Secondary Education, Odisha, Bhubaneswar, the verifications of document of candidate for appointment as initial appointee teacher, TGT Arts, CBZ, PCM, Hindi, Sanskrit and PET in government secondary school for the year of 2022 likely to be held in public high school and Baleswar from 27/4/2022। ଆପଣଙ୍କର ଭେରିଫିକେସନ୍ ଦେଖନ୍ତୁ 27/4/2022ରୁ 3/5/2022 ମଧ୍ୟରେ ହେବ। The exact date and time of verifications will be intimated later on. ଦେଖନ୍ତୁ, ସେମାନେ ଜଣାଇବେ ଆପଣଙ୍କର ଏକ୍ଜାକ୍ଟ ଟାଇମ୍ ଆଉ ଡେଟ୍ ଭେରିଫିକେସନ୍ ଲିଷ୍ଟ ସହିତ ସେମାନେ ଛାଡ଼ିବେ। ତାପରେ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ରେ ରହୁଛନ୍ତି, hence the following OES officers, senior SES, headmaster, assistant teacher, junior assistant, class IV employees are hereby engaged in aforesaid verification work. ଦେଖନ୍ତୁ, ଶ୍ରୀ ସୁଶାନ୍ତ କୁମାର ଜେନା, HM of Narayan Kumari, HM Matsahi, ଏମିତି ସବୁ ସାର୍ମାନେ ରହିଛନ୍ତି ଆପଣଙ୍କର ଭେରିଫିକେସନ୍ରେ। ତାପରେ ଶ୍ରୀ ନାରାୟଣ ଦାସ, ବିଇଓ ଔପଦା, ଯିଏ ଚିଫ୍ ଭେରିଫାଇଂ ଅଫିସର ଅଛନ୍ତି। ତାପରେ ଶ୍ରୀମତୀ ସ୍ନିଗ୍ଧା ପଣ୍ଡା, ଶ୍ରୀ ସିନିୟର ବିଇଓ ନୀଳଗିରି, ଚିଫ୍ ଭେରିଫାଇଂ ଅଫିସର ଅଛନ୍ତି। ତାପରେ ଶ୍ରୀମତୀ ପ୍ରାଚୀ ତନୟା ଗିରି, ADEO, ଆପଣଙ୍କର ନୋଡାଲ ଅଫିସର ଅଛନ୍ତି। ଦେଖନ୍ତୁ, data entry and other supporting staff, ଏହିସବୁ ସାର୍ମାନେ ଅଛନ୍ତି ଆପଣଙ୍କର। ଦେଖନ୍ତୁ, ଏହି ଯଦି ନୋଟିଫିକେସନ୍କୁ ଆମେ ଫଲୋ କରିବା ତାହେଲେ ଦେଖନ୍ତୁ ଆଜି ନିହାତି ଭେରିଫିକେସନ୍ ଲିଷ୍ଟ ଆପଣଙ୍କର ଆସିବ। ରିଜନ୍ ହେଉଛି ତାଙ୍କର 27/4/2022ରୁ ଭେରିଫିକେସନ୍ ଆରମ୍ଭ ହେବ ବୋଲି କହିଛନ୍ତି। ହୁଏତ 27/4 ହୋଇନପାରେ, 28 ହୋଇପାରେ, 29 ହୋଇପାରେ, କେବେ ବି ହୋଇପାରେ 27/4/2022ରୁ 3/5/2022 ମଧ୍ୟରେ। ତେଣୁ ଆଜି ରାତି ସୁଦ୍ଧା ଦେଖିବା ଭେରିଫିକେସନ୍ ଲିଷ୍ଟ ଆସୁଛି ନା ନାହିଁ। ତାପରେ ଦେଖନ୍ତୁ, କାହିଁକି ସମସ୍ତେ କହୁଥିଲେ କାଲି ଭେରିଫିକେସନ୍ ଲିଷ୍ଟ ଆସୁଛି, ସେଟା ମଧ୍ୟ ଟିକେ ଦେଖିଦେବା। ଦେଖନ୍ତୁ, ଯେଉଁ ଯାଜପୁରରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁରରେ ଆପଣଙ୍କ ନୋଟିସଟି ବାହାରିଥିଲା 22/4/2022। ଏଥିରେ ଆପଣଙ୍କର ସେମାନେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ର ଡେଟ୍ ଦେଇଥିଲେ, ଦେଖନ୍ତୁ ସବୁ ସେଇ TGT Arts, TGT PCM, TGT CBZ, Hindi, Sanskrit, Telugu, PET। ଏଥିରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ଦେଇଥିଲେ, ଦେଖନ୍ତୁ ତାଙ୍କର ସେମାନେ ଡେଟ୍ କହିଥିଲେ 26/4/2022ରୁ 30/4/2022। ତେଣୁ ଏହି ଯଦି ନୋଟିଫିକେସନ୍ ଅନୁସାରେ ଦେଖିବା, ସେମାନେ ନିହାତି କାଲି ଡେଟ୍ଟି ବାହାର କରିଥାନ୍ତେ। ସେହି ହିସାବରେ ସମସ୍ତେ କହୁଥିଲେ ଯେ 25/4/2022ରେ ବାହାରିବ ବୋଲି, କିନ୍ତୁ କାଲି ତ ବାହାରି ନାହିଁ। ନିହାତି ଆଜି ବାହାରିପାରେ କି ଆଜି ପରେ ମଧ୍ୟ ଦିନେ ଦୁଇ ଦିନ ମଧ୍ୟରେ ବାହାରିପାରେ। ରିଜନ୍ ହେଉଛି ତାଙ୍କର 27/4/2022ରୁ 30/5/2022 ମଧ୍ୟରେ ଆପଣଙ୍କର ଭେରିଫିକେସନ୍ ହେବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।